ମନ୍ଦିର ଦର୍ଶନ କରିବାକୁ ଯାଇଥିଲେ, ହେଲେ ମହୁମାଛି ଆକ୍ରମଣରେ ଗୁରୁତର ହୋଇ ଘରକୁ ଫେରିଲେ। ଗଜପତି ଜିଲ୍ଲା ମୋହନା ବ୍ଲକରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବାଘ ମହୁମାଛି ଆକ୍ରମଣରେ 4 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ତେବେ ଆହତମାନେ ହେଉଛନ୍ତି ଲବଂଶୀ ଗ୍ରାମର କିରଣ ଦଳାଇ, ସୁଶୀଳା ଦଳାଇ, ପାଢ଼ୀ ଗାଁର ସତ୍ୟ ଶବର, ନୀଳକଣ୍ଠ ଗଉଡ଼। ତେବେ କୁହାଯାଉଛି, ଆଜି ବୃଷ ସଂକ୍ରାନ୍ତି ଥିବାବେଳେ ସମସ୍ତେ ଠାକୁର ଦର୍ଶନ ନିମନ୍ତେ ଚନ୍ଦ୍ରଗିରି ସ୍ଥିତ ଶିବ ମନ୍ଦିରକୁ ଯାଇଥିଲେ। ହଠାତ୍ କୌଣସି କାରଣବଶତଃ ବାଘ ମହୁମାଛି ସମସ୍ତଙ୍କୁ ଆକ୍ରମଣ କରିଥିଲା। ତେବେ ମହୁମାଛିକୁ ଦେଖି ସମସ୍ତ ଭକ୍ତମାନେ ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ। ଆହତମାନେ ଚନ୍ଦ୍ରଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇ ନିଜ ନିଜ ଘରକୁ ଫେରିଛନ୍ତି। ତେବେ ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କହିଛନ୍ତି ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର। ତେବେ କେଉଁଠୁ ଆସିଲା ମହୁମାଛି, ତାକୁ ନେଇ ଏବେ ଚାଲିଛି ତଦନ୍ତ। ମନ୍ଦିରର କେଉଁଠି ମହୁଫେଣା ରହିଛି, ତାକୁ ବି ଦେଖିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।